ବ୍ୟାପୁଛି ସିଏଏ ହିଂସା। ଜାମିଆ ମିଲିଆ ଏବଂ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ବିରୋଧ, ପୋଲିସ ସହ ମୁହାଁମୁହିଁ, ଦୁଇ ଅନୁଷ୍ଠାନ ଛୁଟି ଘୋଷଣା। ସୁପ୍ରିମକୋର୍ଟ କହିଲେ ହିଂସା ବନ୍ଦ ପରେ ମାମଲାର ଶୁଣାଣି। ହୀରାକୁଦ ନଦୀବନ୍ଧର ନିଷିଦ୍ଧାଞ୍ଚଳରେ ଭିଡିଓ ସୁଟିଂ କରି ଫସିଲେ ତିନି ଓଡ଼ିଆ ଅଭିନେତ୍ରୀ, ସୋସିଆଲ ମିଡିଆରେ ଭାଇରାଲ। ସନ୍ଧ୍ୟା ସୁଦ୍ଧା ରିପୋର୍ଟ ଦେବା ପାଇଁ ହୀରାକୁଦ ଏସ୍ଡିପିଓଙ୍କୁ ଏସ୍ପିଙ୍କ ନିର୍ଦ୍ଦେଶ। ଖୋର୍ଦ୍ଧା ଘରୋଇ କ୍ଲିନିକ୍ରେ ଗୁଳିକାଣ୍ଡ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ ଔଷଧ ଦୋକାନୀଙ୍କର ମୃତ୍ୟୁ, ଡାକ୍ତରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ସିସିଟିଭି ଫୁଟେଜ ଯାଞ୍ଚ ସହ ଚାରିଜଣିଆ ଟିମ୍ର ଛାନଭିନ୍ ଜାରି। ପୁଣି ପ୍ରଶ୍ନ ପଚାରି ମନ ଜିଣିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କବିତାକୁ ନେଇ କୁଇଜ୍, କୋଣାର୍କ ବେଳାଭୂମିର ଭିଡିଓ ପୋଷ୍ଟ ସହ ପଚାରିଲେ କବିଙ୍କ ନାଁ, ଟ୍ୱିଟରରେ ନିଜେ ରଖିଲେ ଉତ୍ତର। ଭୁବନେଶ୍ୱରରେ ପ୍ଲାଷ୍ଟିକ ବଦଳରେ ଆହାର କାର୍ଯ୍ୟକ୍ରମର ଶୁଭାରମ୍ଭ। କଳ୍ପନା ଛକରେ ଉଦ୍ଘାଟନ କଲେ ବିଏମ୍ସି କମିଶନର। ଅଧ କିଲୋ ପ୍ଲାଷ୍ଟିକ ଦେଲେ 11ଟି କେନ୍ଦ୍ରରେ ମିଳିବ ମାଗଣା ଭୋଜନ। 2-3 ଦିନ ମଧ୍ୟରେ କମିବ ପିଆଜ ଦର, ରାଜ୍ୟ ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକଙ୍କ ସୂଚନା। ବିଭିନ୍ନ ସ୍ଥାନରେ ସିଏଏ ବିରୋଧ ଆନ୍ଦୋଳନ ଏବଂ ବର୍ଷା ଯୋଗୁଁ ଆସିପାରୁନି ଆବଶ୍ୟକ ପରିମାଣର ସାମଗ୍ରୀ। ଶ୍ରୀମନ୍ଦିରରେ ବାହାରିଲା ପହିଲି ଭୋଗ। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଏକ ମାସ ଯାଏ ଚାଲିବ। ଶୃଙ୍ଖଳିତ ନୀତି ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଲିଙ୍ଗରାଜ ମନ୍ଦିରରେ ନୀତି ବିଳମ୍ବ।